ତ ଗାଇଜ୍, 6 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ ଟଙ୍କା। ତ ଏ ନେଇ ଆମର ଟ୍ୱିଟ୍ କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ମୁଁ ସାଇଡ଼ରେ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। କ'ଣ ସେଇ ଅପଡେଟ୍ ଅଛି, 6 ତାରିଖରେ କେଉଁମାନଙ୍କୁ ମିଳିବ, 8 ତାରିଖରେ କେଉଁମାନଙ୍କୁ ମିଳିବ, ତା ଜାଣିବା ପୂର୍ବରୁ ପ୍ରଥମତଃ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟ ଚିହ୍ନକୁ ଅନ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ। କ'ଣ ସେଇ ଅପଡେଟ୍ ରହିଛି, ତ ଚାଲନ୍ତୁ ଆମେ ଜାଣିନେବା।
ତ ଆସନ୍ତା 6 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପହଞ୍ଚିବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ 6 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟିରେ ପହଞ୍ଚିବ। ମହିଳାଙ୍କ ସୁବିଧା ପାଇଁ ରାଜ୍ୟ ସରକାର ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା 1,70,000 ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ ପର୍ଯ୍ୟାୟରେ କ'ଣ ଦିଆଯିବ ନା ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ। ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ କୋଉ ଦିନ ନା ଆପଣଙ୍କର 6 ତାରିଖ ଦିନ। 6 ତାରିଖ ଭିତରେ ଆପଣଙ୍କର କୋଟି ପହଞ୍ଚିବେ ସୁଭଦ୍ରା ହିତାଧିକାରୀ ମାନେ ବା ମହିଳାଙ୍କ ସୁବିଧା ପାଇଁ ରାଜ୍ୟ ସରକାର ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା 1,70,000 ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିବ। କେତେ ତାରିଖର ନା 6 ତାରିଖରେ। ତ ଯଦି ଆପଣମାନେ ଏଇ ଯେ ପଞ୍ଚମ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ଯୋଉ 6 ତାରିଖରେ ଯୋଉ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାର ଅଛି, ତ ସେଇଦିନ 1,70,000 ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ। ଏବଂ ମାର୍ଚ୍ଚ 8 ତାରିଖ, ଯୋଉ ମାର୍ଚ୍ଚ ମାସ 8 ତାରିଖ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁମାନେ ପାଇଥିବେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା, ସେମାନେ ମାର୍ଚ୍ଚ ମାସ ସେମାନେ ପାଇବେ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସରେ, ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଆନ୍ତର୍ଜାତୀୟ ମହିଳା ଦିବସରେ ତ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। କେତେ ନମ୍ବର କିସ୍ତି ନା 2 ନମ୍ବର କିସ୍ତି, 2 ନମ୍ବର କିସ୍ତି ପ୍ରଦାନ କରାଯିବ। ଏଠି ଭଲ ଭାବରେ ଦେଖିପାରୁଥିବେ, ଆମର ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ଦେଖିପାରୁଥିବେ ଭଲ ଭାବରେ। ତ ଆପଣଙ୍କୁ ମଧ୍ୟ ମିଳିବାର ଅଛି ଦୁଇ କିସ୍ତି, ଆପଣମାନଙ୍କୁ 8 ତାରିଖରେ ଦିଆଯିବ। ଏକ ନୂଆ ଯୋଜନାକୁ 7 ମାସ ମଧ୍ୟରେ କାର୍ଯ୍ୟକାରୀ କରାଇ 1 କୋଟି ମହିଳାଙ୍କୁ, ଗୋଟେ ନୂଆ ଯୋଜନା ଆସିଲା ଆମର ସୁଭଦ୍ରା ଯୋଜନା, 7 ମାସ ଭିତରେ କାର୍ଯ୍ୟକାରୀ କରାଇ ତାକୁ 1 କୋଟି ମହିଳାଙ୍କୁ ଡିବିଟି ମାଧ୍ୟମରେ ସହାୟତା ରାଶି ପହଞ୍ଚାଇବା କାର୍ଯ୍ୟ କରି ଆମ ସରକାର, ଲୋକଙ୍କ ସରକାର ଏକ ଉଦାହରଣ ସୃଷ୍ଟି କରିଛି। ଯେବେ ବିଜେପି ସରକାର ନୂଆ ଆସିଲା କି ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବାର ଅଛି। ତ ଆପଣମାନଙ୍କୁ ଦେଖିପାରୁଥିବେ, 7 ମାସ ଭିତରେ, ଆପଣ ଏଠି ଭଲ ଭାବରେ ଦେଖିପାରୁଥିବେ, ଏଠି ପଢିପାରୁଥିବେ, 7 ମାସ ମଧ୍ୟରେ କାର୍ଯ୍ୟକାରୀ କରାଇ 1 କୋଟି ମହିଳାଙ୍କୁ, କେତେ କୋଟି ନା 1 କୋଟି ମହିଳାଙ୍କୁ ଡିବିଟି ମାଧ୍ୟମରେ ସହାୟତା ରାଶି ପହଞ୍ଚାଇବାର କାର୍ଯ୍ୟ ଯାହା ଫୁଲଫିଲ୍ ହେଇସାରିଛି। ତ ଆଗକୁ ମଧ୍ୟ ଆହୁରି ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବେ, ତ ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ଆହୁରି କ'ଣ ସବୁ ଅପଡେଟ୍ ରହିଛି ନା ଯେଉଁମାନେ ବି ଯୋଗ୍ୟ ବିବେଚିତ ହେଉଛନ୍ତି, ସୁଭଦ୍ରା ଯୋଜନାରେ ଏତେ ପର୍ଯ୍ୟନ୍ତ ଫର୍ମଟି ଆପ୍ଲାଏ କରିନାହାନ୍ତି, ତ ମୋ ଚ୍ୟାନେଲରେ ପଡ଼ିସାରିଛି, ତ ସେ ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ କେମିତି ଆପ୍ଲାଏ କରିବାର, ମାନେ ଆପଣମାନଙ୍କୁ ସେ ଭିଡ଼ିଓଟି ସାହାଯ୍ୟ କରିବ। ତ ଆପଣ ଯାଇକି ଦେଖିପାରିବେ। ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କୁ 6 ତାରିଖରେ ସୁଭଦ୍ରା ହିତାଧିକାରୀ ଭାବରେ ସେମାନଙ୍କୁ ଦିଆଯିବ 5000 ଟଙ୍କା ପ୍ରଥମ କିସ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସରେ ଦୁଇ କିସ୍ତି ପ୍ରଦାନ କରିବେ। ଏନେଇ ବଡ଼ ସୂଚନା ଦେଇଛନ୍ତି ବା ଟ୍ୱିଟ୍ କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।